କହିବାକୁ ଯାଉଛି ଯେ ବିଜେଡ଼ି ଏତେ ବ୍ୟାକୁଳ କାହିଁକି ତ୍ରିସ୍ତରୀୟ ନିର୍ବାଚନ ହାତେଇବା ପାଇଁ, ସେ ଉପରେ ମୁଁ ଆପଣମାନଙ୍କୁ ଅବଗତ କରିବା ପାଇଁ ଚାହୁଁଛି ଯେ ଏଠି ଯେଉଁ ମାଇନ୍ସ ଅଛି ତାକୁ ହାତେଇବା ପାଇଁ ଯେଉଁ ଜନଶୁଣାଣି ହେବ ଆଗାମୀ ଦିନରେ, ସେ ଜନଶୁଣାଣିରେ ଏ ତ୍ରିସ୍ତରୀୟ ନିର୍ବାଚନର ଯେଉଁ ପ୍ରତିନିଧିମାନେ ଥିବେ ସେମାନେ ଆସିଲେ ସେମାନଙ୍କୁ ସୁବିଧା ହେବ, ଏହା ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ତେଣୁକରି ଏଠି ରାଜ୍ୟସ୍ତରୀୟ ଯେଉଁମାନେ ଅଛନ୍ତି ନେତୃତ୍ୱ ବିଜେଡ଼ିର, ପ୍ରଣବ ପ୍ରକାଶ ଦାସ କୁହନ୍ତୁ, ଚନ୍ଦ୍ର ସାରଥୀ ବେହେରା ମହୋଦୟ କୁହନ୍ତୁ, ଆଉ ଅଲଗା ରାଜ୍ୟସ୍ତରର ଯେଉଁମାନେ ନେତୃସ୍ଥାନୀୟ ଅଛନ୍ତି, ଏଇଠି ଆସିକିନା ବର୍ଷ ବର୍ଷ ତମାମ ଆସିକିନା ଡେରା ଡାଲିଛନ୍ତି, ବର୍ଷ ବର୍ଷ ତମାମ ଏଠି ଡେରା ଡାଲି ଅଛନ୍ତି, ଆଜି ମଧ୍ୟ ଅଛନ୍ତି। କଳ ବଳ କୌଶଳେ ହାତେଇବା ପାଇଁ ସେମାନେ ଚାହୁଁଛନ୍ତି ଏଠି ତ୍ରିସ୍ତରୀୟ ନିର୍ବାଚନ। ତଳ ଦିନେ ଦେଖିଛନ୍ତି ଆପଣମାନେ, ସେମାନଙ୍କ ନାଁରେ ଅଭିଯୋଗ ବି ହେଇଛି ସେ ଦଳ ମାନେ ଯେଉଁ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ମାନଙ୍କୁ, ବାକି କ୍ୟାଣ୍ଡିଡେଟ୍ମାନଙ୍କୁ ଅପହରଣ କରିବାର। ଜିଲ୍ଲା ପ୍ରଶାସନ ଆଜି ପୋଲିସ ପ୍ରଶାସନ ନାଚାର, ସେମାନେ କୌଣସି ପ୍ରକାର ହାତେଇବା ପାଇଁ ଶାସକ ଦଳ ଚାହୁଁଛନ୍ତି। ସମସ୍ତ କର୍ମଚାରୀ ଆଜି ବିକି ହେଇଯାଇଛନ୍ତି ସେମାନେ।